ବେଗୁନିଆ ବ୍ଲକ ବାଘମାରି ପଞ୍ଚାୟତ ଅନ୍ତର୍ଗତ ଏକାଦଶ ରୁଦ୍ର ତଥା ବାବା ହଟେକେଶ୍ୱର ମନ୍ଦିରର ଭକ୍ତ ନିବାସ ପରିସରରେ ଖଣ୍ଡାୟତ କ୍ଷତ୍ରିୟ କଳ୍କୀ ସେନା ସହଯୋଗରେ ଖୋର୍ଦ୍ଧା ମାଟିକୁ ପାଇକମାନଙ୍କ ଅବଦାନ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ଡକ୍ଟର ପାରେଶ୍ୱର ସାହୁଙ୍କ ଅଧ୍ୟକ୍ଷତା ଓ ଶିକ୍ଷକ ଜମ୍ବେଶ୍ୱର ମଙ୍ଗରାଜଙ୍କ ସଂଯୋଜନାରେ ଐତିହାସିକ ମନୋରଞ୍ଜନ ମହାନ୍ତି, କୃପାସିନ୍ଧୁ ବିଶ୍ୱାଳ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଶିକ୍ଷାଧିକାରୀ ସତ୍ୟବାନ ଶ୍ରୀଚନ୍ଦନ, ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଧାଂଶୁ ଶେଖର ମହାନ୍ତି, ଅବସରପ୍ରାପ୍ତ ହୋମିଓପାଥି ଚିକିତ୍ସକ ଡକ୍ଟର ଅମରେନ୍ଦ୍ର ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପାଇକମାନଙ୍କ ଅବଦାନ ଚିରକାଳ ସ୍ମରଣୀୟ ହୋଇ ରହିବ ବୋଲି ମତ ପ୍ରକାଶ କରିଥିଲେ।
ର କ୍ୟାଣ୍ଟୋ 6ରେ ଲେଖା ହେଉଛି ଯେ କଳିଙ୍ଗାଃ ସହସିତ। ତାହେଲେ କଳିଙ୍ଗର ଅଧିବାସୀ ଓଡ଼ିଆ ସେମାନେ ଆଜି ବି।
ଶ୍ରୀଯୁକ୍ତ ସତ୍ୟରଞ୍ଜନ ମିଶ୍ର, ଲେଖକ, ମାନପତ୍ର।
ସଭାର ପ୍ରାରମ୍ଭରେ ଲେଖକ ସତ୍ୟରଞ୍ଜନ ମିଶ୍ରଙ୍କ ଲିଖିତ ଇତିହାସ ପୃଷ୍ଠାରେ ଦଳବେହେରା ବଂଶାବଳୀ ଓ ଓଡ଼ିଆ ସାହିତ୍ୟରେ ବୈଷ୍ଣବ ନାରୀ କବି ମାଧବୀ ଦାସୀ ନାମକ ପୁସ୍ତକ ଉନ୍ମୋଚିତ ହୋଇଥିଲା। ପରେ ନବକିଶୋର ବିଧାର ପାଇକଙ୍କ ସ୍ମୃତି ଉଦ୍ଦେଶ୍ୟରେ କବିତା ପାଠ କରିଥିବା ବେଳେ ଖଣ୍ଡାୟତ କ୍ଷତ୍ରିୟ କଳ୍କୀ ସେନା ସଭାପତି ଯୋଗୀନାଥ ବଳିୟାର ସିଂ, ଅଜୟ କୁମାର ପାତ୍ର ଓ ଅଟ୍ରିଗଡ଼ ଦଳବେହେରା ରବୀନ୍ଦ୍ର କୁମାର ରାୟ ପ୍ରୀତମଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମକୁ ବିରାଟ ବଳିୟାର ସିଂ ଓ କୈଳାସ ଚନ୍ଦ୍ର ପ୍ରଧାନ ପରିଚାଳନା କରିଥିଲେ। ଶେଷରେ ସହ ସମ୍ପାଦକ ଶ୍ରୀନିବାସ ରଣସିଂହ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିସହିତ ଚିତ୍ତାକର୍ଷକ ପାଇକ ଆଖଡ଼ା ଖେଳ ଦର୍ଶକଙ୍କୁ ବେଶ ଆକର୍ଷିତ କରିଥିଲା।
ବୀରରୁ ଯାହାର ଭରି ପଡୁଅଛି ପାଇକର ଖତଧାର, ଏଇ ସେ ପୁରୁଣା ଗଡ଼, ଏଇ ସେ ପୁରୁଣା ଗଡ଼, 90 ଭାରତର। ପାଇକ ପୁଅର ଢାଲ ତଲୁଆର କଳଙ୍କି ଲାଗିବ ନାହିଁ। ପାଇକ ପୁଅର ଢାଲ ତଲୁଆର କଳଙ୍କି ଲାଗିବ ନାହିଁ। ଏବେ ବି ଲାଗିଛୁ ଖୋର୍ଦ୍ଧା ମାଟିକ ମୁକ୍ତି ସଂଗ୍ରାମ ଗାଇ। ଏଇ ମା ମାଟି ଡାକେ, ଏଇ ମା ମାଟି ଡାକେ, ଏଠି ଟୋପେ ରକ୍ତ ପଡ଼ିଲେ ଲକ୍ଷେ କଦମ୍ବ ଫୁଟେ, ଏଇ ମା ମାଟି ଡାକେ।
ଶୁଣନ୍ତୁ, ମୋର ଏ ବହି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାଇକ ଜାତିମାନେ ଆଜି ଯେଉଁଭଳିଆ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି, ସେଇମାନଙ୍କର ଉନ୍ନତି ସାଧନ ପାଇଁ ଏ ବହିଟି ମୁଁ କରିଛି। ସେ ବହିଟିର ନାଁ ହେଉଛି ଇତିହାସର ପୃଷ୍ଠାରେ ଦଳବେହେରା ବଂଶାବଳୀ।
ଏବଂ ମାଧବୀ ଦାସଙ୍କର
ଏବଂ ଓଡ଼ିଆ ସାହିତ୍ୟରେ ନାରୀ ବୈଷ୍ଣବ ମାଧବୀ ଦାସୀ।
କ'ଣ କହିବେ ସେ ବହି ବିଷୟରେ, ସାମ୍ୟକ ଧାରଣା ଦିଅନ୍ତୁ।
ମାଧବୀ ଦାସୀ ହେଉଛନ୍ତି ଓଡ଼ିଶାର ପ୍ରଥମ ନାରୀ କବି, ଯିଏକି ବଙ୍ଗଳା ଭାଷାରେ ସେ ତାଙ୍କର କବିତାବଳୀ ଲେଖିଥିଲେ। ସେ ଯଦିଓ ଇତିହାସରେ ବର୍ତ୍ତମାନ ପାଇଁ ତାଙ୍କ ବିଷୟରେ କିଛି ତଥ୍ୟ ଲୁଚି ଯାଇଛି, କେହି ଆଲୋଚନା କରୁନାହାନ୍ତି, କିନ୍ତୁ ମୁଁ ପ୍ରୟାସ କରି ବହୁତ ତଥ୍ୟ ଯୋଗାଡ଼ କରି ତାଙ୍କ ଉପରେ ଏ ପୁସ୍ତକଟି ପ୍ରକାଶ କରିଅଛି।
ଇତିହାସ ପୃଷ୍ଠାରେ ପାଇକ ଦଳବେହେରାଙ୍କର ବଂଶାନୁକ୍ରମିକ, ସେ ବିଷୟରେ କ'ଣ କହିବେ?
ହଁ, ଯେତେବେଳେ ତତ୍କାଳୀନ ସମୟରେ ରାଜା ଗଜପତିମାନେ ଗୋଟେ ଗୋଟେ ମାନେ ଖୋର୍ଦ୍ଧା ଦୁର୍ଗକୁ ରକ୍ଷା କରିବା ପାଇଁ ଛୋଟ ଛୋଟ ନଦୀ କୂଳରେ ଛୋଟ ଛୋଟ ଗ୍ରାମମାନେ ବସାଇକିରି ପାଇକମାନଙ୍କୁ ନିଯୁକ୍ତି କରୁଥିଲେ। ପାଇକମାନଙ୍କର ଯିଏ ସର୍ଦ୍ଦାର ଥିଲେ ତାଙ୍କୁ ଦଳବେହେରା କୁହାଯାଏ। ସେଇ ଦଳବେହେରାମାନଙ୍କର ମାନେ ପିଢ଼ିମାନଙ୍କୁ ଏକାଠି କରି ମୁଁ ଏଇ ଇତିହାସର ପୃଷ୍ଠାରେ ଦଳବେହେରା ବଂଶାବଳୀଟି ପ୍ରକାଶ କରିଅଛି।
ମୁଁ ଡାକ୍ତର Amarendranath Mohapatra, retired chief district homeopathy medical officer, eastern circle, Bhubaneswar.
କ'ଣ କହିବେ ଆଜିର ଏଇ ଯେଉଁ ଆଲୋଚନା ଚକ୍ର, ସେ ବିଷୟରେ କ'ଣ କହିବେ?
ବହୁତ ଅତି ଚମତ୍କାର ଢଙ୍ଗରେ ଆଜି ଏ ସଭାଟି ଗୋଟେ ହୋଇଥିଲା ଏବଂ ଆମର ବୀର ଅସ୍ମିତାର ଯେଉଁ ସାକ୍ଷୀ, ଯେଉଁ ପାଇକମାନଙ୍କର କୃତି ଏବଂ କୃତିତ୍ୱ, ସେମାନଙ୍କର ଯୁଦ୍ଧ ନିପୁଣତା ଏବଂ ସେମାନଙ୍କର ଯେଉଁ ଅତୀତର ଗୌରବମୟ ଗାଥା, ସେମାନଙ୍କର ଶୌର୍ଯ୍ୟ, ବୀର୍ଯ୍ୟ ଏବଂ ପରାକାଷ୍ଠା, ଯେଉଁଥିପାଇଁ ଉତ୍କଳ ଭୂମି ଆଜି ଗର୍ବିତ ଏବଂ ଆମେ ଆମର ଅସ୍ତିତ୍ୱକୁ ଖୋଜି ପାଉଛେ ଆଜି ଯେଉଁଠି, ସେଟା କେବଳ ଏଇ ପାଇକ ବାହିନୀମାନଙ୍କର ଅବଦାନ ଦ୍ୱାରା ହେଇଥିବାରୁ ତାହାରି ଏକ ସ୍ମୃତି ରୋମନ୍ଥନ ଏଠି କରାଗଲା ଏବଂ ଦୁଇଟି ପୁସ୍ତକ ମଧ୍ୟ ଅତ୍ୟନ୍ତ ଆଦୃତ ହୋଇପାରିବାକୁ ଯୋଗ୍ୟ ଦୁଇଟି ପୁସ୍ତକ ମଧ୍ୟ ଆଜି ଉନ୍ମୋଚନ କରାଗଲା। ବହୁତ ସଫଳ ଆୟୋଜନ ଏଠି ଗୋଟିଏ ଆଜି ହେଇଛି, ଭାରି ମନୋମୁଗ୍ଧକର, ଆମେଜିଂ ଏବଂ ଭାରି ହୃଦୟଗ୍ରାହୀ ମଧ୍ୟ। ଏଇ ବିଷୟର ଆବଶ୍ୟକତା ଆଜି ଯୁଗରେ ରହିଛି, ଆଜି ସମାଜରେ ତା'ର ପ୍ରବଳ ଆବଶ୍ୟକତା ରହିଛି ଏବଂ ମୁଁ ଭାବୁଛି ଆଜି ଏ ସଭା, ଏ ଆୟୋଜନଟି ତାକୁ କେତେକାଂଶରେ ଆମର ଇଚ୍ଛା, ଆଶା ଏବଂ ଆକାଂକ୍ଷାକୁ ପୂରଣ କରିବାରେ ସହାୟକ ହେବ, ଏଥିପାଇଁ ମୁଁ ଦୃଢ଼ ନିଶ୍ଚିତ।
ସତ୍ୟବାନ ଶ୍ରୀଚନ୍ଦନ, ଖୋର୍ଦ୍ଧା।
କ'ଣ କହିବେ ଆଜିର ଏଇ ଯେଉଁ
ବାସ୍ତବରେ ଯେଉଁ ଓଡ଼ିଶାର ଇତିହାସ ଉପରେ ଯେଉଁ କର୍ପୂର ଉଡ଼ିଯାଇଛି, କନା ପଡ଼ି ରହିଛି, ତାକୁ ଯେଉଁଭଳି ଭାବରେ ଲେଖକ ମହୋଦୟ ସଂଗ୍ରହ କରିଛନ୍ତି, ତେଣୁ ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଇବା ପାଇଁକା ସେତେ ଆଜିର ଦିନରେ ତାଙ୍କୁ ସାଧୁବାଦ ଜଣାଉଛି। ଏବଂ ଏଇଭଳି ଲେଖା ଯଦି ସେ ଆଗକୁ ଲେଖିବେ, ତେଣୁ ଏଇ କଥାଟା ସାରା ଓଡ଼ିଶା ପାଇଁ ଏକ ଗୌରବର ବିଷୟ ହେବ। ଏହା ହେଉଛି ଆଜିର ବାର୍ତ୍ତା ତାଙ୍କ ପାଇଁ।
କ'ଣ କହିବେ ଖଣ୍ଡାୟତ ଜାତି, ଏ ଯେଉଁ ପାଇକ ଜାତିର ଉନ୍ନତି, ତା ଉପରେ କ'ଣ ଏ ବିଷୟ ଆଲୋଚନା କରାଗଲା, ସେ ବିଷୟରେ କ'ଣ କହିବେ?
ପାଇକ ଜାତି ଏକ ମହାନ ଜାତି, ଯେଉଁ ଜାତିର ବଳିଦାନର ଇତିହାସ ପୃଷ୍ଠାରେ ଏବେ ବି ବଞ୍ଚି ରହିଛି, ମାଦଳା ପାଞ୍ଜିରେ ମଧ୍ୟ ବଞ୍ଚି ରହିଛି। ଏବଂ ଯେଉଁମାନେ ବଳିଦାନ କରିଛନ୍ତି ଓଡ଼ିଶାର ଇତିହାସ ପାଇଁକା ଏବଂ ଏ ମୁକ୍ତି ସଂଗ୍ରାମ ପାଇଁକା ଏବଂ ଓଡ଼ିଶାକୁ ଇଂରେଜମାନଙ୍କ ଠାରୁ ବଞ୍ଚେଇ ରଖିବା ପାଇଁକା, ତାଙ୍କୁ ଆଜିର ଦିନରେ ମନେ ପକାଇଥିବାରୁ ମୁଁ ସମସ୍ତଙ୍କୁ, ଯେତେ କାର୍ଯ୍ୟକର୍ତ୍ତା ଅଛି ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଜଣାଉଛି, ସେଥିପାଇଁ ଧନ୍ୟବାଦ ଜଣାଉଛି।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର ପାରେଶ୍ୱର ସାହୁ, ଇତିହାସ ବିଭାଗ, ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଭାବରେ କାର୍ଯ୍ୟ କରେ ଏବଂ ବ୍ୟକ୍ତିଗତ ଭାବରେ ମୁଁ ଇତିହାସର ରୁଚି ଏବଂ ଇତିହାସର ପ୍ରାସଙ୍ଗିକତାକୁ ସମ୍ପ୍ରତି ସମୟରେ ସାରା ବିଶ୍ୱରେ କିଭଳି ଭାବରେ ତାକୁ ଗୁଞ୍ଜରିତ କରାଯାଇପାରିବ, ସେଥିପାଇଁ ଜଣେ ଗୁଣ୍ଡୁଚି ମୂଷା ଭାବରେ ମୁଁ ତା'ର ପ୍ରୟାସ ଜାରି ରଖିଛି ଏବଂ ଗବେଷଣା ହେଉଛି ମୋର ନିଶା ଏବଂ ଅଧ୍ୟାପନା ହେଉଛି ମୋର ପେସା।
କ'ଣ କହିବେ ଆଜିର ଏ ଯେଉଁ ଆଲୋଚନା ଚକ୍ର, ପାଇକ ଦାୟାଦ ଏବଂ ଖଣ୍ଡାୟତମାନଙ୍କର ଭାରତର ଇତିହାସ ଏବଂ ଓଡ଼ିଶାର ସ୍ୱାଧୀନତା ଏବଂ ଭାରତର ସ୍ୱାଧୀନତା ପ୍ରତି ସେମାନଙ୍କର ବଳିଦାନ, ସେ ବିଷୟରେ ଯେଉଁ ଆଲୋଚନା ଚକ୍ରଟି ହେଇଥିଲା ଏବଂ ଦୁଇଟି ନୂତନ ପୁସ୍ତକ ଉନ୍ମୋଚନ ହେଇଥିଲା, ସେ ବିଷୟରେ କ'ଣ କହିବେ?
ହଁ, ନିଶ୍ଚିନ୍ତ ଭାବରେ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଥିଲା, ଏ କାର୍ଯ୍ୟକ୍ରମ ହୃଦୟସ୍ପର୍ଶୀ ଥିଲା, ଏ କାର୍ଯ୍ୟକ୍ରମ ଐତିହାସିକ ଥିଲା ଏବଂ ଏ କାର୍ଯ୍ୟକ୍ରମ ବୀରପ୍ରସୂ ଥିଲା। କାହିଁକି ନା ଆମେ ଇତିହାସ ପୃଷ୍ଠାରେ ପାଇକ ଜାତିର ଅବଦାନ, ସେ ଓଡ଼ିଶା ଇତିହାସ ହେଉ ବା ଭାରତ ଇତିହାସରେ ଯେଭଳି ଭାବରେ ସ୍ଥାନ ପାଇବା କଥା, ଆଜି ଦିନରେ ବି ସେତିକି ଭାବରେ ସ୍ଥାନ ପାଇପାରି ନାହିଁ। କାହିଁକି ନା ଯଦି ଆମେ 1977 ମସିହାର ପୁରୀ ଗେଜେଟିୟର କଥାକୁ ଆମେ ଦେଖୁଛେ, ସେଥିରେ ଯଦି ଆମେ ତାପଙ୍କ ଦଳବେହେରା ପାଇକ ଜାତି ବିଷୟରେ ଆମେ ଯଦି ଦୁଇ ପୃଷ୍ଠା ଦୁଇଟି ପାରାଗ୍ରାଫ ପାଉଛେ, ତାହେଲେ ତା ସହିତ ଆମର ଯେଉଁ ଓଡ଼ିଶାରେ ଗବେଷକମାନେ, ଐତିହାସିକମାନେ ଯେଉଁ ଓଡ଼ିଶା ଇତିହାସ ପୁସ୍ତକ ଲେଖୁଛନ୍ତି, ସେଥିରେ ପାଇକ ଜାତି ବା ପାଇକ ଜାତିର ଅବଦାନ ମାନବ ଜାତି ପାଇଁ ଯେତିକି ରହିବା କଥା, ସେତିକି ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରି ନାହିଁ। ଯଦି ବା ପାଇକମାନଙ୍କର ଅବଦାନ କେବଳ ଖୋର୍ଦ୍ଧା ମାଟି ପାଇଁ ନଥିଲା, ଓଡ଼ିଶା ପାଇଁ ନଥିଲା ବା ଭାରତ ପାଇଁ ନଥିଲା, ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ। ସେହି ଦୃଷ୍ଟିକୋଣରୁ ଏ ଯେଉଁ ପାଇକ ଜାତିର ଏବେ ସମୟ ଆସିଛି ବା ଯେଉଁ ଖଣ୍ଡାୟତ ଜାତି କଥା କହୁଛନ୍ତି ତାର ସମୟ ଆସିଛି, ତାର ପୂର୍ବ ଗୌରବକୁ ପୁଣି ଫେରାଇ ଆଣିବା ପାଇଁ ଏମାନେ ପୁଣି ଆଉ ଥରେ ସଜାଗ ଏବଂ ତୀବ୍ର ବା ବ୍ରତୀ ହେବା ଉଚିତ।
ଆକର୍ଷିତ କରିଥିଲା।